ସରିଲା ଦଶହରା, ମେଲାଣି ନେଲେ ମା। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବରେ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ଦୁର୍ଗତି ନାଶିନୀ। ଆଜି ବି କଟକରେ ମାଙ୍କର ଚାଲିଛି ମେଲାଣି। ଗତକାଲି ରାତି ତମାମ ଦେବୀଗଡ଼ାରେ ବିସର୍ଜନ ଚାଲିଥିଲା। ବର୍ତ୍ତମାନ ସୁଦ୍ଧା କଟକରେ 106ଟି ପ୍ରତିମା ବିସର୍ଜିତ ହୋଇଛି। ଏବେ ବି ମହା ଆଡ଼ମ୍ବରରେ ଚାଲିଛି ମାଙ୍କ ମେଲାଣି ପର୍ବ। ଦେବୀଗଡ଼ାରେ ଭକ୍ତଙ୍କ ଭିଡ଼ ଜମିଛି। ମାଙ୍କୁ ଶେଷ ଦର୍ଶନ କରିବା ପାଇଁ ଦେଖୁଛନ୍ତି, ଭକ୍ତଙ୍କ ଭିଡ଼ ଜମିଛି। ବିସର୍ଜନ ପାଇଁ ଦେବୀଗଡ଼ାରେ ତିନୋଟି ଅସ୍ଥାୟୀ ପୁଷ୍କରିଣୀର ବ୍ୟବସ୍ଥା ହୋଇଛି। ଗତକାଲି ମହାଡମ୍ବରେ ଟ୍ୱିନ୍ ସିଟିରେ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦୁଲୁକୁଥିଲା କଟକ ଓ ଭୁବନେଶ୍ୱର, କମ୍ପିଥିଲା ସହର। ବାଜା ବାଣ ସହିତ ନାଚ ଗୀତର ତାଳେ ତାଳେ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ଶୋଭାଯାତ୍ରାରେ ନିଆଯାଇଥିଲା। ରାଜରାସ୍ତା ପାଲଟିଥିଲା ଜନସମୁଦ୍ର। ଭାବବିହ୍ୱଳ ପରିବେଶରେ ମାଙ୍କୁ ମେଲାଣି ଦେଇଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଭୁବନେଶ୍ୱରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଶକ୍ତିମୟୀଙ୍କ ବିସର୍ଜନ। ରାଜଧାନୀରେ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଶେଷ ହୋଇଛି।
ଦିନ 5-6 ଦିନ ଲାଗିଥିଲା ଆମର ପୂଜା। ଏବେ ମା ବିଦାୟ ନେଉଛନ୍ତି, ବହୁତ କଷ୍ଟ ଲାଗୁଛି। ବହୁତ ବହୁତ ଏନ୍ଜୟ କରିଥିଲୁ, ଗେଟ୍ ଦେଖିବାକୁ ଯାଇଥିଲୁ। ଏଥରକ ବି ବହୁତ ବଡ଼ ବଡ଼ ଗେଟ୍ ହେଇଥିଲା। ବହୁତ ଦୁଃଖିତ ଲାଗୁଛି ଆର ବର୍ଷକୁ ଅପେକ୍ଷା। ଆଉ
ମା 5 ଦିନ ହେଲା ଥିଲା ଆମ କଟକରେ, ବହୁତ ଭଲ ଲାଗୁଥିଲା। କିନ୍ତୁ ମା ଏଇଖିଣା ଚାଲି ଯାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ସେଥିପାଇଁ ଆମ ମନ ବହୁତ ଦୁଃଖ। ମା ଚାଲିଗଲାଠୁ ସମସ୍ତଙ୍କ ମନ ଦୁଃଖ, କିନ୍ତୁ କଟକ ସହର ଯେମିତି ଖାଁ ଖାଁ ଲାଗୁଛି ଆମକୁ ସବୁ। କିଛି ରାସ୍ତାଘାଟ ସବୁ ଯେମିତି ଦୋକାନ ବଜାର ସବୁ ବନ୍ଦ ହେଇକିନି ମାଙ୍କ ସାଙ୍ଗରେ ଲାଗିଛନ୍ତି।